ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ଆପଣମାନେ ସମସ୍ତେ ଯେଉଁ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ବା କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି ତରଫରୁ ଯେଉଁ ବହୁତ ବଡ଼ ନିଯୁକ୍ତି ବାହାରିଥିଲା, ଯେଉଁମାନେ ବି ବିଭିନ୍ନ ପଦବୀ ପାଇଁ, ଆପଣମାନେ ଜାଣନ୍ତି ଯେ ଆପଣଙ୍କର 4050ଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଆସିଥିଲା। ତେଣୁ ସେଇ 4050ଟି ପଦବୀ ପାଇଁ ଯେଉଁ ବିଭିନ୍ନ ପୋଷ୍ଟରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତ ଅଲରେଡ଼ି ଆପଣଙ୍କର ସର୍ଟ ଲିଷ୍ଟେଡ୍ ହୋଇସାରିଛି ଏବଂ କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ମଧ୍ୟ ମେଲ୍ ଯାଇସାରିଛି। ତେବେ କେଉଁ କେଉଁ ପୋଷ୍ଟରେ କେତୋଟି ପିଲା ଆବେଦନ କରିଛନ୍ତି, ନିୟର ଏବାଉଟ୍ ଆପଣମାନେ କେତେ ଜଣ ଆବେଦନ କରିଛନ୍ତି, ଯେଉଁମାନଙ୍କ ପାଖକୁ ବି ମେଲ୍ ଆଇଡ଼ିରେ ଆପଣଙ୍କର ମେସେଜ୍ ଯାଉନାହିଁ, ଆପଣମାନେ କ'ଣ କରିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଆଜି ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣମାନେ ଏହିଭଳି ଆପଡେଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଏବଂ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଯାହାକି ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣମାନେ ଜାଣନ୍ତି ଯେ ଡିସେମ୍ବର 3 ତାରିଖ ଥିଲା। ଡିସେମ୍ବର 3 ତାରିଖରେ ଆପଣମାନେ ଆବେଦନ କଲା ପରେ ତା ପରଠୁ ଆପଣମାନେ ଜାଣନ୍ତି ଯେ କୋଭିଡ଼-19ର ଯେଉଁ ସିଚୁଏସନ୍, ପେଣ୍ଡାମିକ୍ ପୁଣି ଥରେ ଆରମ୍ଭ କରିଦିଆଯାଇଥିଲା, ଯାହାଫଳରେ ଆପଣମାନେ ଆପଣଙ୍କର ଜାଣନ୍ତି ଯେ ସଟ୍ଡାଉନ୍ ମଧ୍ୟ ଆପଣଙ୍କର ପୁଣି ଥରେ ହେଲା ଏବଂ ଫାଇନାଲି ଆପଣଙ୍କର କିଟ୍ର ଯେଉଁ ୟୁନିଭର୍ସିଟିର ଯେଉଁ କ୍ୟାମ୍ପସ୍ ମଧ୍ୟ ଆପଣଙ୍କର ବହୁତ ଅଳ୍ପ ଅଫିସ୍ ଷ୍ଟାଫ୍ମାନଙ୍କୁ ନେଇ ଚାଲିଥିଲା। ତେଣୁ ଆପଣମାନେ ଦେଖନ୍ତୁ, ଆମେ ପୁରା କଥା ହେଇଛୁ, ଯେଉଁ ଆପଣଙ୍କର ନମ୍ବର ମଧ୍ୟ ଜାରି କରାଯାଇଥିଲା, ଯେଉଁ ତିନି ତିନୋଟି ନମ୍ବର ଦିଆଯାଇଥିଲା, ତ କଣ୍ଟାକ୍ଟ ନମ୍ବରରେ ଆମେ ମଧ୍ୟ କଥା ହେଇଛୁ। କଥା ହେଲା ପରେ ଯାହାକି ସେମାନଙ୍କର କହିବା କଥା, ଦେଖନ୍ତୁ, ବିଭିନ୍ନ ପଦବୀ ପାଇଁ ପିଲାମାନେ ପାଖାପାଖି ନିୟର ଏବାଉଟ୍ 2 ଲାଖ ଅଫ୍ ଆପଣଙ୍କର ଯାହାକି ଆସ୍ପିରାଣ୍ଟସ୍ ମାନେ ଆପ୍ଲାଏ କରିଥିଲେ। କିନ୍ତୁ ଆପଣଙ୍କର ହସ୍ପିଟାଲିଟି ଏକ୍ଜିକ୍ୟୁଟିଭ୍ କୁହନ୍ତୁ, ଆପଣଙ୍କର ଯାହାକି ଆପଣଙ୍କର ରହୁଛି ଆପଣଙ୍କର ହାଉସ୍ କିପିଂ ଆସିଷ୍ଟାଣ୍ଟ ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ହାଉସ୍ କିପିଂ ଏକ୍ଜିକ୍ୟୁଟିଭ୍ କଥା କୁହନ୍ତୁ, ତ ଏସବୁ ପଦବୀରେ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଯାହାକି ପିଲାମାନଙ୍କର ସର୍ଟ ଲିଷ୍ଟେଡ୍ ହେଇନାହିଁ। କିନ୍ତୁ ହେଇଛି ଆପଣଙ୍କର ଯେଉଁ କ୍ଲାସ୍ ଆଇଭି, ଯାହାକି କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ଥିଲା, ତ ଏଇ କ୍ଲାସ୍ ଆଇଭିରେ ପିଲାମାନଙ୍କର ଅଲରେଡ଼ି ସର୍ଟ ଲିଷ୍ଟେଡ୍ ହେଇସାରିଛି ଏବଂ ବହୁତ ପିଲା ପାଖକୁ ମଧ୍ୟ ମେସେଜ୍ ଯାଇସାରିଛି। ତେଣୁ ଆପଣମାନେ ମଧ୍ୟ ଆପଣମାନଙ୍କର ମେସେଜ୍ ଆସିଛି ନା ନାହିଁ କମେଣ୍ଟ କରନ୍ତୁ। ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି ଏବଂ ଆମେ କଥା ହେଲା ପରେ ମଧ୍ୟ ସେମାନଙ୍କର କର୍ତ୍ତୃପକ୍ଷଙ୍କ ଯାହା କହିବା କଥା ଯେ ଅଲରେଡ଼ି ମେସେଜ୍ ଯାଇଛି ଏବଂ ପିଲାମାନଙ୍କୁ ପ୍ରଥମେ ସର୍ଟ ଲିଷ୍ଟେଡ୍ କରାଯାଉଛି, କାରଣ near about 2 lakh of aspirant ଯେଉଁମାନେ କି ଆପ୍ଲାଏ କରିଛନ୍ତି। ଯଦି ଆପଣମାନଙ୍କ ମଧ୍ୟରୁ କାହାରି ବି କିଛି ଇସ୍ୟୁ ଥାଏ ଯେ ଆମ ପାଖକୁ ପ୍ରକୃତରେ ସାର୍ ମେଲ୍ ଆସିନାହିଁ, ତାହେଲେ ଆପଣଙ୍କର ସବୁଠାରୁ ପ୍ରଥମ କଥା ରହିବ ଯେ ଆପଣ ଯେଉଁ ମେଲ୍ ଆଇଡ଼ିଟା ଦେଇଥିଲେ, ଟିକେ ଚେକ୍ କରିନିଅନ୍ତୁ ଯେ ସେ ମେଲ୍ ଆଇଡ଼ିଟା ଠିକ୍ ଅଛି ନା ନାହିଁ। ବା ଯଦି ଆପଣଙ୍କର ଏନି ଇସ୍ୟୁ ଅଛି, କୌଣସି ବି ଯଦି ଇସ୍ୟୁ ଅଛି, ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଆପଣମାନେ କଲ୍ କଲେ ସିଧାସଳଖ ମଧ୍ୟ ଆପଣମାନେ କଥା ହେଇପାରିବେ। ଏଥିରେ କିଛି ମଧ୍ୟ ଆପଣଙ୍କର ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆପଣମାନେ ଦେଖନ୍ତୁ, ମୁଁ ଯାହାକି କହୁଛି ଆପଣମାନେ ଯେ କ୍ଲାସ୍ ଆଇଭିରେ ଅଲରେଡ଼ି ଆପଣଙ୍କର ସର୍ଟ ଲିଷ୍ଟେଡ୍ ସରିଛି। ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କୁ ଡକାଯିବ ଏବଂ ଜଏନିଂ ଲେଟର୍ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ବହୁତ ଦିନ ହେଲା ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କିଟ୍ ତରଫରୁ କୌଣସି ଇନଫର୍ମେସନ୍ କାହିଁକି ଆସୁନାହିଁ, ତ ଆପଣମାନେ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିଥିବେ ଯେ ପ୍ରକୃତରେ ଆପଣମାନେ ଅଡ଼ିଓ ଫାଇଲ୍ ମଧ୍ୟ ଶୁଣି ସାରିଥିବେ। ତ ମୁଁ ମଧ୍ୟ କଥା ହେଇଛି। ଆପଣମାନେ ଦେଖନ୍ତୁ ଯେ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଥିଲା, ଅଲରେଡ଼ି ସର୍ଟ ଲିଷ୍ଟେଡ୍ ହେଇସାରିଛି। ବହୁତ ପିଲାକୁ ଆପଣଙ୍କର ମେଲ୍ ଆଇଡି ଯାଇଛି, ଇମେଲରେ ଆପଣଙ୍କୁ ମେସେଜ୍ କରାଯାଇଛି। ଯଦି ଆପଣମାନଙ୍କ ପାଖକୁ ଆସିନାହିଁ, ଥରେ ଚେକ୍ କରନ୍ତୁ। ବା କୌଣସି ଇନଫର୍ମେସନ୍ ଥିଲେ, ଆପଣଙ୍କର କୌଣସି ଇସ୍ୟୁ ଥିଲେ ମୋତେ ଆପଣମାନେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିପାରିବେ କିମ୍ବା ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ମେସେଜ୍ କରନ୍ତୁ। ମୋ ଦ୍ୱାରା ଯେତେ ସମ୍ଭବ ଆପଣମାନଙ୍କୁ ହେଲ୍ପ ପ୍ରୋଭାଇଡ଼ କରିବି। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏହିଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।